ସବୁ ପୋଷ୍ଟରରେ ମୋର ଫଟୋ ଲଗାଇଥିଲା। ଆଉ ଲାଷ୍ଟ ଇୟର ମତେ ସବୁ ଶାଢ଼ୀ ପିନ୍ଧି ଦୌଡ଼ିଲା ବେଳେ ସବୁ ରନର ମାନେ ପଚାରୁଥିଲେ, "ବେଙ୍ଗଲୀ, ବେଙ୍ଗଲୀ?" ତ ମୁଁ କହୁଥିଲି, "ଓଡ଼ିଆ, ଓଡ଼ିଆ।" ତ କିନ୍ତୁ ଏଥର ପଚାରୁଥିଲେ, "ଏ you that Odia woman in the poster?" ମୁଁ କହୁଥିଲି, "ହଁ ହଁ।" ତେଣୁ ସେଇଟା ମୋ ପାଇଁ ନିଶ୍ଚୟ ଗର୍ବିତ, ଯେତେବେଳେ ମୋ ଓଡ଼ିଶା ହ୍ୟାଣ୍ଡଲୁମକୁ ମୁଁ କ୍ୟାରି କରି ନଉଛି ରନ୍ that full marathon, ନିଶ୍ଚୟ ଗର୍ବିତ ମୋ। ହଁ, ମୁଁ ତ ଫାର୍ଷ୍ଟ ଟାଇମ୍ ଏଇଟା କୋଲ୍ ଇଣ୍ଡିଆର ଇଭେଣ୍ଟ ହଉଛି ଆମର। ଆଉ ବାକି ସବୁ ଭୁବନେଶ୍ୱରର ମୁଁ ସବୁ ଇଭେଣ୍ଟରେ ପାର୍ଟିସିପେଟ୍ କରିଛି। ମୁଁ ଓଡ଼ିଶା ହ୍ୟାଣ୍ଡଲୁମ୍ ପିନ୍ଧି କୋଲକାତାରେ TSK 25 ଯୋଉ ଦୁଇଟା ରନ୍ କରିଛି। ଆଉ ଟାଟା ମୁମ୍ବାଇରେ ମୁଁ ଦୁଇଟା 42 kilometre, 42.195 ଯୋଉ ଫୁଲ୍ ମାରାଥନ୍ କହୁଛନ୍ତି, ସେଇଟା କରିଛି। ଆଉ ଏଇ ବର୍ଷ ତାର 20 ବର୍ଷ ଥିଲା ଆନିଭର୍ସରୀ ରନ୍। ଆଉ ମୋର ଲାଷ୍ଟ ଇୟର ଫଟୋ ସବୁ ହୋର୍ଡିଂରେ, ମାନେ ବିପ୍ କଲେକ୍ସନ ଆଉ ଫିନିସର, ପ୍ରୋକାମ ସ୍ଲାମ୍ ଫିନିସର ପଏଣ୍ଟ ଆଉ ରୋଡରେ ବି ସବୁ ପୋଷ୍ଟରରେ ମୋର ଫଟୋ ଲଗାଇଥିଲା। ଆଉ ଲାଷ୍ଟ ଇୟର ମତେ ସବୁ ଶାଢ଼ୀ ପିନ୍ଧି ଦୌଡ଼ିଲା ବେଳେ ସବୁ ରନର ମାନେ ପଚାରୁଥିଲେ, "ବେଙ୍ଗଲୀ, ବେଙ୍ଗଲୀ?" ତ ମୁଁ କହୁଥିଲି, "ଓଡ଼ିଆ, ଓଡ଼ିଆ।" ତ କିନ୍ତୁ ଏଥର ପଚାରୁଥିଲେ, "ଏ you that Odia woman in the poster?" ମୁଁ କହୁଥିଲି, "ହଁ ହଁ।" ତେଣୁ ସେଇଟା ମୋ ପାଇଁ ନିଶ୍ଚୟ ଗର୍ବିତ, ଯେତେବେଳେ ମୋ ଓଡ଼ିଶା ହ୍ୟାଣ୍ଡଲୁମକୁ ମୁଁ କ୍ୟାରି କରି ନଉଛି ରନ୍ that full marathon, ନିଶ୍ଚୟ ଗର୍ବିତ ମୋ ମାରାଥନ।
ଆପଣ କେତେ ଇୟର ମ୍ୟାଡାମ ଏବେ?
ମତେ 50 ବର୍ଷ।
50 ବର୍ଷରେ ମାରାଥନ?
ହଁ, 50 ବର୍ଷ, ହଁ।
ଶାଢ଼ୀ? ଶାଢ଼ୀ?
ମୁଁ 30+ ରନ୍ କରିଛି। ସେଇଥିରେ ମାନେ ଟୁ ଫୁଲ୍ ମାରାଥନ୍ ଆଉ 25 କିଲୋମିଟର ଦିଟା, 10ଟା ହାଫ୍ ମାରାଥନ୍ ଆଉ ବାକି ସବୁ 10K ଆଉ 7K, 5K ଏମିତି ଅଛି। ଆଉ ନହେଲେ ହଁ, କୋଲ୍ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ପାର୍ଟିସିପେଟ୍ କରିବି ଭୁବନେଶ୍ୱରରେ।
Thank you.
ମୋ ନାଁ ସୁରେନ୍ଦ୍ରନାଥ ମହାନ୍ତି। ମୁଁ କଟକରେ ରହେ, କଟକରୁ ଆସିଛି ଆଉ ଭୁବନେଶ୍ୱରରେ ପ୍ରାୟ କଟକରୁ ଆସିକି ଦୌଡ଼ା ଦୌଡ଼ି କରେ।
କୋଲ୍ ଇଣ୍ଡିଆ ଯୋଉ ମାରାଥନ ଫାର୍ଷ୍ଟ ଟାଇମ୍ କରୁଛି, ଆପଣ ଭାଗ ନେଇଛନ୍ତି?
ଆଉ କୋଲ୍ ଇଣ୍ଡିଆ ଗୋଟେ ମ୍ୟାରାଥନ୍ ଗତ ବର୍ଷ ମୁଁ ଆଟେଣ୍ଡ କରିଥିଲି ଇନ୍ଦୋରରେ। ବହୁତ ଭଲ ହେଇଥିଲା ଆଉ ବହୁତ ଭଲ ଲାଗିଥିଲା। ରାସ୍ତା ଇତ୍ୟାଦି ବହୁତ ସଫା ରଖା ହେଇଥିଲା। ତା ଉପରେ ମୁଁ ବହୁତ ଆଶା ରଖୁଛି ଯେ ଭୁବନେଶ୍ୱର ବି ସେଇଭଳିଆ ହେବ। ବର୍ତ୍ତମାନ ଭୁବନେଶ୍ୱରରେ ଯେତିକି ମ୍ୟାରାଥନ୍ ହେଉଛି, ଟିକେ ଆଡ଼ମିନିଷ୍ଟ୍ରେସନ୍ ଆଉ ମ୍ୟାନେଜମେଣ୍ଟରେ ଟିକେ କମ୍ ରହିଯାଉଛି ଅନ୍ୟ ଅନ୍ୟ ସହରର କମ୍ପାରିଜନରେ। କିନ୍ତୁ ଏତେ ବଡ଼ ବଡ଼ କମ୍ପାନୀ, କୋଲ୍ ଇଣ୍ଡିଆ କମ୍ପାନୀ ଆସିଗଲାଣି। ମୁଁ ଆଶା କରୁଛି ଭୁବନେଶ୍ୱରରେ ବହୁତ ବଢ଼ିଆ ମ୍ୟାରାଥନ୍ ହେଇପାରିବ। ଆଉ ଭୁବନେଶ୍ୱର ଗୋଟେ ମ୍ୟାରାଥନ୍ର ଡେଷ୍ଟିନେସନ୍ ହେଇଗଲାଣି। ତେଣୁ ବହୁତ ଗୁଡ଼େ ରନ୍ ହେଉଛି। ତ ଏତିକି ତାର ଷ୍ଟାଣ୍ଡାର୍ଡ଼ ଆମେ ମହାନଦୀ କୋଲ୍ ଫିଲ୍ଡ ଆଉ କୋଲ୍ ଇଣ୍ଡିଆ ମିଶିକିରି ତା ଷ୍ଟାଣ୍ଡାର୍ଡ଼କୁ ନିଶ୍ଚୟ ବହୁତ ଉପରକୁ ନେଇପାରିବେ।